ମୋ ନାଁ ଶୁଭେନ୍ଦୁ ସାହୁ। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ।
ଆଚ୍ଛା, ସେ ଷ୍ଟ୍ରିଟ୍ ଲାଇଟ୍ଟା କିଏ ଲଗେଇଥିଲେ?
ଅରବିନ୍ଦ ଢାଲି ଲଗେଇଥିଲେ ଆଜ୍ଞା, ML ଥିଲେ ବିଧାୟକ।
ଆଚ୍ଛା, କିନ୍ତୁ ଜଳୁନି?
ଜଳୁନାହିଁ ଆଜ୍ଞା।
ଲାଇଟ୍ କିନ୍ତୁ ଲଗେଇ ଦେଇଛନ୍ତି।
ଲାଇଟ୍ ଲାଗିଛି, ଲାଇଟ୍ ଜଳୁନାହିଁ।
ଆଚ୍ଛା, ବର୍ତ୍ତମାନ ଆମ ଆପଣଙ୍କ ଅଞ୍ଚଳ ଇଲେକ୍ସନ ମାହୋଲ କେମିତି ଅଛି?
ଇଲେକ୍ସନ୍ ମହଲ ଅଛି ଆମର ଏପଟେ, ଆମର ପଦ୍ମ ଚିହ୍ନ ଅଛି ଆଉ ଶଙ୍ଖ ଚାଲିଛି ଲଢ଼େଇ। ବେଲେ ଆମେ ଶଙ୍ଖକୁ ଜୟଯୁକ୍ତ କରିବୁ ବୋଲି ଆମେ ଲାଗିଛୁ।
ଆଜ୍ଞା, ଶଙ୍ଖକୁ ଜୟଯୁକ୍ତ କରିବେ। ଆଚ୍ଛା, ଆପଣଙ୍କ ବିଧାୟକ କିନ୍ତୁ ଲାଇଟ୍ ଲଗେଇ ଦେଇଛନ୍ତି, କିନ୍ତୁ ଲାଇଟ୍ ଲଗେଇ ଦେଇ ଦେଖା ଦର୍ଶନ ନାହିଁ।
ଦେଖା ଦର୍ଶନ ନାହିଁ ଆଜ୍ଞା।
ଲାଇଟ୍ ଜଳୁନି।
ଲାଇଟ୍ ଜଳୁନାହିଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ଏଇ ଗୋଟାଏ ଜାଗାରେ ନା ଆଉ ସବୁ ଜାଗାରେ ଏମିତି ଲାଗିଛି ଜଳୁନି?
ଆଉ ସବୁ ଜାଗା ଲାଗିଛି, ଆମେ ଆଜ୍ଞା କହିପାରିବୁନୁ।
କିନ୍ତୁ ଆପଣଙ୍କ ବଜାରରେ ଏଇଟା ଜଳୁନି?
ଏଇ ବଜାରରେ ଆଜ୍ଞା ମିନିମମ୍ ବର୍ଷେ ଖଣ୍ଡେ ହେବ ଜଳୁନାହିଁ।
କେବେଠୁ ଜଳୁନି? ବର୍ଷେ ହେଇଗଲାଣି? ହଁ,
ବର୍ଷେ ହେବ ଜଳୁନାହିଁ ଆଜ୍ଞା।
କିନ୍ତୁ ଆପଣଙ୍କର ସେ ବିଧାୟକ ଥିଲେ, କିନ୍ତୁ କାମ କିଛି କରିନାହାନ୍ତି।
କାମ କିଛି ନାହିଁ ଏରିଆରେ କିଛି ଡେଭଲପ୍ କିଛି ୱାର୍କ ନାହିଁ। ଶ୍ମଶାନ ଘାଟରେ ବି ତାଙ୍କୁ ହେଲା ଗୋଟେ ଲାଇଟ୍ ଲଗେଇବାକୁ, ଶ୍ମଶାନ ଆମେ ରାତିରେ ଶବ ସଂସ୍କାର କରିବାକୁ ଯାଉଛୁ। ବିଧାୟକ କହିଲେ ଏସ୍ ଏସ୍ କହି କହି ଆଉ ଅପରାଜିତା ଷଡ଼ଙ୍ଗୀ ବି ମ୍ୟାଡ଼ାମକୁ କହିକି ସେତ ବି ଲାଗିପାରିଲା ନାହିଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଏ ଅଞ୍ଚଳ ବର୍ତ୍ତମାନ ଇଲେକ୍ସନ ମାହୋଲରେ କାହାର ପଲ୍ଲା ବେଶୀ ଭାରି ଅଛି?
ପଲ୍ଲା ଶଙ୍ଖର ଭାରି ଅଛି ଆଜ୍ଞା, ଭାରି ଅଛି ଆଜ୍ଞା।
ଭାରି ଅଛି। ଦୁଇଟାକୁ ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ, ଶୁଭ ଶଙ୍ଖ ବାଜି ଆସୁଛି, ଶୁଭ ଶଙ୍ଖ ବାଜୁଥିବ।
Thank you.
Bijay Kumar Sahu.
Bijay Kumar sir. ଆଚ୍ଛା, ଆପଣ
ହଁ,
ଆଚ୍ଛା, ଆପଣ ଦୋକାନ କେତେ ବର୍ଷ ହେଲାଣି ଏଠି?
ବାପାଙ୍କ ଅମଳ ଅଛି 60-70 ବର୍ଷ।
ବାପାଙ୍କ ଅମଳରୁ।
ଆଜ୍ଞା।
କିନ୍ତୁ ଯାହା ହଉ, ମାନେ ବଢିଆ, ମାନେ ଗ୍ୟାସରେ କରୁଛନ୍ତି।
ଆଜ୍ଞା, ଚୁଲିରେ ହେଉଥିଲା, ଚୁଲିରେ ହେଉଥିଲା ଆଗେ, ଏବେ ଗ୍ୟାସ୍ ରହୁଛି।
ଆଚ୍ଛା, କ'ଣ କ'ଣ ସବୁ ପକାନ୍ତି? ଆଜ୍ଞା। ଆଚ୍ଛା, କ'ଣ କ'ଣ ବରା ପକୁଡ଼ି ସବୁ କରୁଛନ୍ତି? ହଁ।
ହଁ, ଇଡ଼ଲି ଫିଡ଼ଲି ବରା ସବୁ।
ଆଚ୍ଛା, ବର୍ତ୍ତମାନ ଆପଣ ଇଲେକ୍ସନ ମାହୋଲ କେମିତି କ'ଣ ଅଛି ଆପଣଙ୍କର?
ହଁ, ସେମିତି ଚାଲିଛି ତ, ଗୋଟେ ପରିବର୍ତ୍ତନ ବୋଲି ଚାଲିଛି ଲୋକଙ୍କର, ଆଉ ଚାଲିଛି।
ଲୋକଙ୍କ ପରିବର୍ତ୍ତନ ଚାଲିଛି। ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ଇଲେକ୍ସନ ମାହୋଲ ଅଛି, କିଏ ବର୍ତ୍ତମାନ ପଲ୍ଲା କାହାର ବେଶୀ ଭାରି ଅଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ସେଇଟା କହିନି କହିବ।
ଆପଣଙ୍କ ପାଖରେ ଲୋକମାନେ ବସୁଥିବେ, ଆସୁଥିବେ।
ହଁ, ସମସ୍ତେ ସେମିତି ସବୁ ଦଳ ପାଇଁ ସେମିତି କହୁଛନ୍ତି। ଆମେ ତ ଦୋକାନ ବିଷୟରେ କିଛି କହିପାରିବୁନି ନା, ଏଇଟା ଆମେ କହିପାରିବୁନି।
ଆଚ୍ଛା,
ହଁ, କିନ୍ତୁ ଗୋଟେ ପରିବର୍ତ୍ତନ ପାଇଁ ଲୋକ ଚାହୁଁଛନ୍ତି। ଏଇଠି ଯେତେ 25 ବର୍ଷ ସରକାର ହେଇଗଲା ପରେ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ କରିବା ପାଇଁ।
ପରିବର୍ତ୍ତନ ପାଇଁ ଚାହୁଁଛୁ। ଆଜ୍ଞା। ଆଚ୍ଛା, ଆପଣ କ'ଣ ସେ ପରିବର୍ତ୍ତନରେ ଭାଗି ହେବେ?
ଆଉ ସେମିତି ମୁଁ କହିପାରିବିନି ନା, ସେଇଟା ଗ୍ୟାରେଣ୍ଟି ଦେଇ କହିବିନି। ଆମେ ଦୋକାନୀ ହିସାବରେ ଗ୍ୟାରେଣ୍ଟି ଦେଇ କହିପାରିବୁନି। ଲୋକ କହୁଛନ୍ତି ଯେ ପରିବର୍ତ୍ତନ ଆମେ କରିବୁ ବୋଲି। ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଠି ଯେଉଁ ଇଲେକ୍ସନ ମାହୋଲ, ତା ଭିତରେ ଆମେ ଦେଖୁଛୁ କେତେ ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କର ଏଠି?
ଏଠି ହେଉଛନ୍ତି 4ଟା 5ଟା କ୍ୟାଣ୍ଡିଡେଟ୍। ଆଉ
ଚାରିଟା ପାଞ୍ଚଟା କ୍ୟାଣ୍ଡିଡେଟ୍। ଆଚ୍ଛା, ଯଦି ଆପଣ ତ ଇଲେକ୍ସନ ତ କ'ଣ ହବ ଆଗକୁ ଆମେ ଦେଖିବା, କିନ୍ତୁ ଲଢ଼େଇଟା କାହାର କାହାର ରହିବ?
ଲଢ଼େଇରେ ଏବେ ତ ବିଜେଡ଼ି ପଦ୍ମ। ଆଉ
ବିଜେଡି, ପଦ୍ମ। ଆଚ୍ଛା, ଏ ଆଙ୍କ ଦି ଜଣଙ୍କ ଲଢ଼େଇ।
ହଁ,
ଆଚ୍ଛା, କଂଗ୍ରେସ
କଂଗ୍ରେସ ତା ଥାର୍ଡ଼ରେ ରହିବ।
ଥାର୍ଡ ରହିବ।
ଆଉ ଏ ହଁ, ଏଇ ଦୁଇଟାର ଚାଲିଛି ଏଇନା।
କିନ୍ତୁ ଲଢ଼େଇଟା, ଆଚ୍ଛା, ଏଇଟା କ'ଣ କାଣ୍ଟିକା ଟକ୍କର ହବ ନା ଲଢ଼େଇଟା କମ୍?
ହଁ, ନାଇଁ, ଟକ୍କର ଚାଲିବ ଏଇଟା।
ପୁରା ବରାବର?
ହଁ, ଟକ୍କର ଚାଲିବ।
Thank you ଭାଇ। ଆମ ପାଖରେ ଜଣେ ଯୁବ ଭୋଟର ଭାଇ ବସିଛନ୍ତି। ଆଚ୍ଛା, ସକାଳେ ସେ କ'ଣ ଭାଇ କ'ଣ ଜଳଖିଆ କରିବାକୁ ଆସିଥିଲେ?
ଆଜ୍ଞା ଆଜ୍ଞା।
ହଁ। ଆଚ୍ଛା, ଆଜି ତ ବାର ବୁଧବାର। ହଁ, ଘରକୁ କ'ଣ ଆମିଷ ଫାମିଷ ଯାଇଛି?
ଆଜ୍ଞା। ଆଜ୍ଞା, ଯାଇଛି। ଘରେ ତ ଆମର ଖାଆନ୍ତିନି ଇଏ ସାଧା ସବୁବେଳେ।
ଆଜ୍ଞା।
ଆମେ ଏପଟେ ଖାଉ କକାଙ୍କ ଘରେ, ଖୁଡ଼ିଙ୍କ ଘରେ।
ଆଜ୍ଞା, କ'ଣ ନାଁଟା ଆପଣଙ୍କର?
ଅମିତ ପତି।
ଅମିତ। ଆପଣ କ'ଣ କରନ୍ତି?
ବିଜନେସ୍।
ବିଜନେସ୍ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଅଞ୍ଚଳରେ ଇଲେକ୍ସନ ମାହୋଲ କିପରି ଅଛି?
ଗରମ ଅଛି ପୁରା।
ପୁରା ଗରମ?
ହୁଁ, ଟକ୍କର ହବ ବିଜେଡ଼ି ବିଜେପି ଉପରେ ଟିକେ ଟକ୍କର ହବ ଆଉ।
ନାଇଁ, ମାନେ ଏଇ ଯୋଉ ମାନେ ମେ ମାସରେ ଖରା ଠାରୁ ଆହୁରି ଗରମ ଅଛି ନା ଖରା ଠାରୁ?
ସେତେ ତ ଖରାଠୁ ଗରମ ନାହିଁ, ଖରା ବହୁତ ଅଛି।
ଆଜ୍ଞା।
କିନ୍ତୁ ଅଛି ଯାହାହେଲେ ବି ଗରମ।
ଆଚ୍ଛା,
ଏଇ ବର୍ଷ କାହିଁ ଜଣାପଡ଼ୁଛି ଟିକେ ଗରମ।
ଆଚ୍ଛା, ଇଲେକ୍ସନ ବର୍ତ୍ତମାନ କାହାର ପଲ୍ଲା ବେଶୀ ଭାରି ଅଛି ବୋଲି ଆପଣ ଭାବୁଛନ୍ତି?
ସେମିତି ତ କହିହେବନି। ବିଜେଡ଼ି ବିଜେପି ଦୁଇଟାକ ସଂଘର୍ଷ ଚାଲିଛି। କଂଗ୍ରେସ ଟିକେ ଛାଡ଼ିବ।
ଆଜ୍ଞା।
କିନ୍ତୁ ତଥାପି ଆମ ଏଠି ତ ଲୋକାଲ ପ୍ରାୟ ଶଙ୍ଖ ସମସ୍ତେ ପ୍ରାୟ, ତଥାପି ଟକ୍କର ଚାଲିଛି ଆଉ।
ହୁଁ। ଆଚ୍ଛା, ବର୍ତ୍ତମାନ ଯୋଉ କାଣ୍ଟିକା ଟକ୍କର, ମାନେ କାଣ୍ଟିକା ଟକ୍କର ନା ପୁରା ମାନେ କଡ଼ାକଡ଼ି ହେଉଛି ନା ମାନେ 30 60 40 70?
ସେମିତି ରହିବ 60 କିମ୍ବା ମାନେ 70-30 ଭିତରେ ରହିବ।
70 30, କିନ୍ତୁ କାଣ୍ଟିକା ଟକ୍କର ନୁହଁ।
ହଁ, ନାଇଁ, କାଣ୍ଟେ କାଟେ
ଆଚ୍ଛା, 70 ଆପଣ କାହାକୁ ଚିନ୍ତା ବୋଲି ଚିନ୍ତା କରୁଛନ୍ତି?
ସେଇଟା ତ କହିହେବନି, ସେଇଟା ନିଜସ୍ୱ ଗୋଟେ ନିଜର ଇଏ।
ଆପଣ କ'ଣ ଭାବୁଛନ୍ତି? କାରଣ ଇଲେକ୍ସନ ତ ବୋଧେ ଆପଣଙ୍କର 25 ତାରିଖରେ। ଆଚ୍ଛା, 25 ତାରିଖ ଇଲେକ୍ସନ ହେଲେ ଆଉ 2 ଦିନ ଭିତରେ ଇଲେକ୍ସନ ନାଇଁ କି?
2 ଦିନ ଭିତରେ।
ଆଚ୍ଛା, ଆପଣ କହିଲେ 70 ଆଉ 30, ଆଉ 70ଟା କାହାକୁ ଦେବେ ଆପଣ?
30। ସେଇଟା ତ କହିହେବନି, ସେଇଟା ମନ ଭିତର କଥା, ସେଇଠି ହିଁ ଯାଇକି ଯାହା ଦେଇହେବ ଆଉ କେମିତି ଆଉ।
ସେଠିକି ଗଲେ ଆଉ ଗୋଟେ କଥା।
ଏମପି ସେଗମେଣ୍ଟ ଆପଣ କାହାକୁ ଦେଖୁଛନ୍ତି?
ଯିଏ ବି ଦୁଇ ଜଣ ଠିଆ ହେଇଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ମୁଁ କଂଗ୍ରେସକୁ ବାଦ ଦେଇ କହୁଛି, ମାନେ ବିଜେଡ଼ିର ହଉ କି ବିଜେପିର ହଉ, ଯିଏ ବି ଠିଆ ହେଇଛନ୍ତି, ଦୁଇ ଜଣ ଠିକ୍ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଆମ ଭିତରେ ମତ, ଆମେ ତ ପରିବର୍ତ୍ତନ ସବୁବେଳେ ଚାହିଁବା, ଆଉ ତା ବୋଲିକା ନୁହଁ ଯେ କହିହେବନି କାହାକୁ ଦିଆଯିବ, ପରିବର୍ତ୍ତନ ଚାହିଁବା।
ଯଦି ପରିବର୍ତ୍ତନର ସ୍ୱର ହୁଏ ଆପଣଙ୍କର,
ତା ବୋଲିକା ନୁହଁ ଯେ ମାନେ ଚିହ୍ନ ବଦଳିଯିବ କି ବିଜେଡ଼ି ବିଜେପି ବଦଳିଯିବ, ଲୋକ ବଦଳି ଯାଇପାରନ୍ତି ସେ।
ମାନେ ତାମାନେ ଆପଣଙ୍କର କହିବାର ଅର୍ଥ ହେଉଛି ଯେ ପରିବର୍ତ୍ତନର ସ୍ୱର ଯେ ଯୋଡ଼ି ଶଙ୍ଖ ହେଇପାରେ, ପଦ୍ମଫୁଲ ବି ହେଇପାରେ, ନାଇଁ କି?
ହେଇପାରେ। ହେଇପାରେ।